ପାଇଁ ଚାହିଁବି। କୁହାଯାଉଛି ଯେ ଆଉ ବିଶ୍ୱରେ ଯୁଦ୍ଧ କେବେ ବି ରୋକି ହବନି। ଏମିତି ଏକ ଯୁଦ୍ଧର ଆଶଙ୍କା କରାଯାଉଛି, ଏମିତି ଏକ ବଡ଼ ଯୁଦ୍ଧକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ସେ ସମସ୍ତ ଯୁଦ୍ଧକୁ କେହି ଚାହିଁଲେ ବି ରୋକି ପାରିବେ ନାହିଁ। ରୁଷ ୟୁକ୍ରେନ ଯୁଦ୍ଧକୁ କଣ ଟ୍ରମ୍ପ ରୋକି ପାରିଲେ ନା ପୁତିନକୁ କୌଣସି ପ୍ରକାର କଣ୍ଟ୍ରୋଲକୁ ଆଣିପାରିଲେ ନା ଜେଲେନ୍ସ୍କିଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର କଣ୍ଟ୍ରୋଲକୁ ଆଣିପାରିଲା? ସମସ୍ତେ ନିଜ ନିଜର ସ୍ୱାର୍ଥ ଦେଖି ରହୁଥିବା ବେଳେ ବିଶ୍ୱ ଏକ ବଡ଼ ବିପଦ ଆଡ଼କୁ ଗତି କରୁଛି। ଦର୍ଶକ ବନ୍ଧୁ, କୋଉଥିପାଇଁ? ଯେଉଁ ଦୁଇ ଜଣ ନେତାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେମାନେ ସାହସର ପରିସୀମା ପାର କରିସାରିଛନ୍ତି। ଯେଉଁ ଯୁଦ୍ଧରେ ଯୁଦ୍ଧର ଆଶଙ୍କାକୁ କେବେ ବି ଟଳାଯାଇ ପାରିବ ନାହିଁ ବୋଲି କୁହାଯାଉଥିଲା, ସେ ପ୍ରୋସେସ ଆରମ୍ଭ ହେଇଗଲାଣି। ସିଧାସଳଖ ଭାବରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଦେଲା ଏବଂ ଆକ୍ରମଣ କରିବା ପରେ କଣ କହିଲା ଇସ୍ରାଏଲ ଯେ ଆମକୁ ଲାଗୁଥିଲା ଆଉ 15 ଦିନ ମଧ୍ୟରେ ଇରାନ ସବୁ ପ୍ରକାରର ଅସ୍ତ୍ରଶସ୍ତ୍ର ବା ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ତିଆରି କରିଦେବ, ସେଇଥିପାଇଁ ଆମକୁ ଇରାନର ଅନେକ ନ୍ୟୁକ୍ଲିୟର ବୈଜ୍ଞାନିକମାନଙ୍କୁ ମାରିଦେବାର ଥିଲା, ଟାର୍ଗେଟେଡ ଭାବରେ ଅନେକ ଗୁଡ଼ିଏ ପରମାଣୁ ତିଆରି କାରଖାନାକୁ ବନ୍ଦ କରିଦେବାର ଥିଲା ଏବଂ ଇରାନକୁ ଦୁର୍ବଳ କରିଦେବାର ଥିଲା। ଆଉ ସମାନ ପ୍ରକାର ଘଟଣା ଇସ୍ରାଏଲ କରିଲା। ଆଜି ପର୍ଯ୍ୟନ୍ତ କାହାର ଶକ୍ତିରେ ବଳବାନ ହେଉଥିବା ଇସ୍ରାଏଲ ଏ ପ୍ରକାର ସାହସ କରିପାରୁନଥିଲା ଏବଂ କୁହାଯାଉଛି ଏ ସମସ୍ତ ମୂଳରେ ଟ୍ରମ୍ପ ଅଛନ୍ତି। ଟ୍ରମ୍ପ ସାହସ ଦେଇଥିବେ, ନହେଲେ ଇସ୍ରାଏଲ ଏ କାମ କାହିଁ କରିବ? ଏବଂ ଏହି ସମୟରେ ଇରାନ ଯେତେବେଳେ କୁହାଯାଉଥିଲା ଦୁର୍ବଳ ପାଲଟି ଯାଇଛି, ଇରାନ ଆଉ କିଛି କରିପାରିବନି, ଇସ୍ରାଏଲ ଇରାନକୁ ଧ୍ୱଂସ କରିଦେଲା, ଇରାନର ଶକ୍ତିକୁ ଚ୍ୟାଲେଞ୍ଜ ଦେଇଦେଲା, କିନ୍ତୁ ସେଇ ଇରାନ ଇସ୍ରାଏଲକୁ ଗୋଟିଏ ଶକ୍ତ ଜାବୁଡ଼ା ମାରିଲା। 80ଟି ଡ୍ରୋନ୍ ପକେଇ ଇସ୍ରାଏଲର ଆଇରନ୍ ଡୋମ୍କୁ ଚ୍ୟାଲେଞ୍ଜ ଦେଲା ଏବଂ ଆଇରନ୍ ଡୋମ୍ ଉପରେ ଗୋଟିଏ ପ୍ରକାର କଟାକ୍ଷ କଲା ବୋଲି କୁହାଗଲା। କାରଣ ଆଇରନ୍ ଡୋମ୍ ଥିବା ସତ୍ତ୍ୱେ ମଧ୍ୟ ଇସ୍ରାଏଲର ଅନେକ ସ୍ଥାନରେ ବିସ୍ଫୋରଣ ହୋଇ ଅନେକ କ୍ଷତି ହେଉଥିବାର ଖବର ସାମ୍ନାକୁ ଆସିଲା। ଯେତେବେଳେ ଇରାନ ଆଉ ଇସ୍ରାଏଲ ସାମ୍ନା ସାମ୍ନି ହେବେ, ସେତେବେଳେ ଦୁଇଟି ମହାଯୁଦ୍ଧ, ଦୁଇଟି ମହାଶକ୍ତିର ଆଶଙ୍କା ରହିଛି ଏବଂ ଏଇ ମହାଶକ୍ତି କେତେବେଳେ କୋଉ ପ୍ରକାର ଘଟଣା ଘଟେଇବେ ଆପଣ ଜାଣିନାହାନ୍ତି। ମୁଁ ପୂର୍ବରୁ କହିଥିଲି, ଆପଣ ଜାଣିନଥିବା ବିଷୟ ହିଁ ହବ, ଆପଣ ଜାଣିଥିବା ବିଷୟ କେବେ ବି ହବ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ବିଶ୍ୱଯୁଦ୍ଧ ପାଇଁ ସଭିଏଁ ପ୍ରସ୍ତୁତ ଅଛନ୍ତି କି? ଯଦି ଯୁଦ୍ଧ ହୁଏ ସମସ୍ତେ ନିଜର କାମଦାମ ଛାଡ଼ି ଯୁଦ୍ଧକୁ ପଳେଇ ଯିବେ କି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେତେ ସ୍ୱାର୍ଥ ଥାଉ ନା କାହିଁକି, ନିଜ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ସମସ୍ତେ ନିଜର କାମ କରିବା ଆରମ୍ଭ କରିବେ। ଏବେ ପର୍ଯ୍ୟନ୍ତ ସବୁ ସ୍ୱାର୍ଥରେ ଆଞ୍ଚ ଆସିନାହିଁ। ବେପାର ବଣିଜ, ଟଙ୍କା ପଇସା, ପେଟ ପୋଷିବାର କଥା କୁହାଯାଉଥିବା ବେଳେ ସମସ୍ତେ ନିଜ ନିଜ ଦେଶର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଇରାନ-ଇସ୍ରାଏଲର ଯୁଦ୍ଧ ଗୋଟିଏ ବଡ଼ ଯୁଦ୍ଧର ଆଶଙ୍କା ସୃଷ୍ଟି କରୁଛି। କାରଣ ପୃଥିବୀରେ କେବେ ହେଲେ ବି ଖାଦ୍ୟ ପାଇଁ, ବେପାର ପାଇଁ ବେଶୀ ଯୁଦ୍ଧ ହେଇନାହିଁ, ଅହଙ୍କାର ପାଇଁ ଯୁଦ୍ଧ ହେଇଛି ଏବଂ ଏବେ ବିଶ୍ୱ ଦୁଇଟି ବଡ଼ ଅହଙ୍କାରକୁ ନେଇ ଗତି ମଧ୍ୟ କରୁଛି। କୁହାଯାଉଛି ଯେ ଇସ୍ରାଏଲ ଏ ପ୍ରକାର ସାହସ କରିବା ପଛରେ ଟ୍ରମ୍ପ ତାଙ୍କୁ ଶକ୍ତି ଦେଇଛନ୍ତି ଏବଂ ଟ୍ରମ୍ପ ଶକ୍ତି ଦେବା ପଛରେ ଗୋଟିଏ ବଡ଼ କାରଣ ରହିଛି। ଡୋନାଲ୍ଡ ଟ୍ରମ୍ପ ଏଇ କିଛି ଦିନ ପୂର୍ବରୁ ଟ୍ୱିଟ୍ କରିକିରି ଗୋଟିଏ ବଡ଼ କଥା କହିଦେଲେ, କହିଲେ ଯେ ମୁଁ ସବୁ କଥା ଜାଣିଥିଲି। ଏହାର ଅର୍ଥ ହେଉଛି ଯେ ଏହି ସମୟରେ ଇସ୍ରାଏଲ ପଛରେ ଆମେରିକା ରହିଛି। ଅନ୍ୟପଟେ ଆପଣ ଫଟୋରେ ଦେଖିପାରୁଛନ୍ତି ଯେ ଯେତେବେଳେ ଆମେ ଇରାନର କଥା କହୁଛୁ, ଇରାନର ସୁପ୍ରିମ ଲିଡରଙ୍କର କଥା କହୁଛୁ, ଷ୍ଟ୍ରଙ୍ଗଲି ଚାଇନା ଏବଂ ରଷିଆ ତାଙ୍କ ସହିତ ରହିଛନ୍ତି। ଚୀନ ଆଉ ରୁଷ ବା ସି ଜିନପିଙ୍ଗ ଏବଂ ପୁତିନ ଇରାନ ସହିତ ରହିଛନ୍ତି। ଏହାର ଅର୍ଥ ହେଉଛି ଇରାନ ଯେକୌଣସି ପରିସ୍ଥିତିରେ ଯଦି ଗୋଟିଏ ବଡ଼ ଯୁଦ୍ଧର ଆରମ୍ଭ କରେ, ତାହେଲେ ଆପଣ ଭାବିଥିବେ ଯେ ପାକିସ୍ତାନ, ଚୀନ ଏବଂ ରଷିଆ ସବୁବେଳେ ଇରାନ ସହ ରହିବେ। କିନ୍ତୁ ଯୁଦ୍ଧ ପାଇଁ ସମସ୍ତେ ଆଗକୁ ଆସିବେ କି ନାହିଁ, ଯୋଉ କଥା ଆଲୋଚନା କରାଯାଉଛି ଯେ ଏହା ସମ୍ଭବ ନୁହେଁ। ଯିଏ ଯାହାର ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ରହିବ ଏବଂ ଅନ୍ୟମାନେ ସାହାଯ୍ୟ କରିବେ କି ନାହିଁ ଜଣା ନାହିଁ। କିନ୍ତୁ ପରିସ୍ଥିତି ଏଇଆ ବି ହେଇପାରେ ଯେ ଆପଣ ଜାଣିନଥିବେ ଯେ ଏ ପ୍ରକାର ଘଟଣା ଘଟିବା ପାଇଁ ଯାଉଛି। ଆପଣ ଆକଳନ କରୁଥିବେ ଯେ ଚୀନ, ରୁଷିଆ କେବେ ହେଲେ ବି ମଇଦାନକୁ ଆସିବେ ନାହିଁ। ଆପଣମାନେ ଆକଳନ କରୁଥିବେ ଯେ ଟ୍ରମ୍ପ କେବେ ହେଲେ ବି ମଇଦାନକୁ ଆସିବେ ନାହିଁ। ଆପଣ ଆକଳନ କରୁଥିବେ ଯେ ଯୁଦ୍ଧ କେବଳ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ହେବ। କିନ୍ତୁ ମୁଁ ପୂର୍ବରୁ ଆଉ ଗୋଟିଏ କଥା କହିଛି, ତାକୁ ଆଜି ବାରମ୍ବାର ଦୋହରେଇବି। ଆପଣ ଜାଣି ନଥିବା, ଆପଣ ଆକଳନ କରି ନଥିବା ପ୍ରତ୍ୟେକ କାର୍ଯ୍ୟ 2025ରେ ହେଉଥିବାରୁ ଏ ଯୁଦ୍ଧ ଯେ ଅବସମ୍ଭାବୀ, ଯେମିତି ହେଲେ ହବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି।